ଭ୍ୟୁଅର୍ସ, ମୁଁ କୈଳାସ ସ୍ୱାଗତ କରୁଛି PK 7894 YouTube ଚ୍ୟାନେଲକୁ। ଆଜିର ଭିଡ଼ିଓ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। 662 ବର୍ଗ କଲେଜ ସଂଘର ଅସନ୍ତୋଷ, ବଢ଼ିଲାନି ଦରମା, ନିୟମିତ ପେନ୍ସନ୍, ତତ୍କାଳ ଉଚ୍ଚତର ବେତନର ହାର ଦାବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବେ। ଚାଲନ୍ତୁ ପୁରା ଖବର ଜାଣିବା। ବାରମ୍ବାର ପ୍ରତିଶ୍ରୁତି ସତ୍ତ୍ୱେ ଗୋଟିଏ ଟଙ୍କା ବି ଦରମା ବୃଦ୍ଧି କଲେ ନାହିଁ ସରକାର। ଦୀର୍ଘ ଏକ ବର୍ଷ ହେବ ସମାନ ଗ୍ରେଡ୍ ଆଧାରରେ ସମାନ କାହାକୁ ସମାନ ଦରମା, ନିୟମିତ ପେନ୍ସନ୍ ପାଇଁ 662 ବର୍ଗ କଲେଜ ସଂଘର ହଜାର ହଜାର ଅଧ୍ୟାପକ କର୍ମଚାରୀ ଆନ୍ଦୋଳନ କରି ଆସୁଥିଲେ। ଏ ସମ୍ପର୍କରେ ବିଭାଗୀୟ ମନ୍ତ୍ରୀ ଓ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ବାରମ୍ବାର ଆଲୋଚନା ହୋଇଥିଲା। ଏହାର ଆଶୁ ସମାଧାନ ପାଇଁ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। ସଂଘ ପକ୍ଷରୁ କୁହାଯାଇଛି ଯେ ସରକାର ସମସ୍ତଙ୍କ କଥା ବୁଝି ଅହେତୁ ଦରମା ବୃଦ୍ଧି କରୁଥିବା ବେଳେ ଏହି ବର୍ଗ କର୍ମଚାରୀଙ୍କ ଗୋଟିଏ ଟଙ୍କାର ମଧ୍ୟ ଦରମା ବୃଦ୍ଧି କରାଗଲା ନାହିଁ। ସରକାରଙ୍କ ସଦ୍ୟ ପ୍ରକାଶିତ ବିଜ୍ଞପ୍ତିରେ ଦରମା ପ୍ରାପ୍ତିର 16 ବର୍ଷ ପରେ ଉଚ୍ଚତର ବେତନ ହାର ଦେବା ପାଇଁ ଘୋଷଣା କରିଛନ୍ତି। ଏହାଦ୍ୱାରା ତତ୍କାଳ କୌଣସି କର୍ମଚାରୀ ଉପକୃତ ହେଉନାହାନ୍ତି। 2014 ସେପ୍ଟେମ୍ବର ଆଇନ ଅନୁଯାୟୀ ଆନ୍ଦୋଳନ ପ୍ରଦାନ 8 ବର୍ଷ ପରେ ଉଚ୍ଚତର ବେତନ ହାର ଦେବା ପାଇଁ ନିୟମିତ ଥିବା ବେଳେ 16 ବର୍ଷ ନିର୍ଦ୍ଧାରଣ କରି ସରକାର ଆଉ ଏହା ଅସଙ୍ଗତି ସୃଷ୍ଟି କରିଛନ୍ତି। ସମାନ ଗ୍ରେଡ୍ ପେ ଆଧାରରେ ସବୁ ବର୍ଗ କର୍ମଚାରୀଙ୍କୁ ସମାନ ଦରମା ପ୍ରଦାନ କରିବା ଏବଂ 2014 ପ୍ଲେସମେଣ୍ଟ ଆଧାରରେ ତତ୍କାଳ ଉଚ୍ଚତର ବେତନ ହାର ପ୍ରଦାନକୁ ସରକାର ଚତୁରତାର ସହ ଏଡ଼ାଇ ଯାଇଛନ୍ତି। ଅଣଶିକ୍ଷକ କର୍ମଚାରୀଙ୍କ ଦରମା ବୃଦ୍ଧି ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଏହାଦ୍ୱାରା ପ୍ରାୟ 5000 କର୍ମଚାରୀ କ୍ଷତିଗ୍ରସ୍ତ ହେବ। ନିୟମିତ ପେନ୍ସନ୍ ଦେବା ପାଇଁ ଉଚ୍ଚ ନ୍ୟାୟାଳୟଙ୍କ ସୃଷ୍ଟି ନିର୍ଦ୍ଦେଶ ଥିବା ସତ୍ତ୍ୱେ ଏହାକୁ କାର୍ଯ୍ୟକାରୀ ନକରି ଏକକାଳୀନ ସେବା ନିବୃତ୍ତି ରାଶି ଘୋଷଣା କରିବା ଦୁର୍ଭାଗ୍ୟଜନକ। 2014 ପ୍ଲେସମେଣ୍ଟ ଆଇନ ଅନୁଯାୟୀ ତିନୋଟି ଇନକ୍ରିମେଣ୍ଟ ସହ ତତ୍କାଳ ଉଚ୍ଚତର ବେତନ ହାର ପ୍ରଦାନ ଓ 1981 ପେନ୍ସନ୍ ଆଇନ ଅନୁଯାୟୀ ସମସ୍ତଙ୍କୁ ନିୟମିତ ପେନ୍ସନ୍ ଘୋଷଣା ଏବଂ ଏମ୍ଏସ୍ସିଏସିପି ଅନୁଯାୟୀ ଅଣଶିକ୍ଷକ କର୍ମଚାରୀଙ୍କ ବେତନ ହାର ବୃଦ୍ଧି କରିବାକୁ ସଂଘର ସଭାପତି ଗୋଲକ ନାୟକ, ସମ୍ପାଦକ ସତାବୁଦ୍ଦିନ ଅହମ୍ମଦ, ଡକ୍ଟର ଗଗନ ବେହେରା, ରଞ୍ଜନ ପ୍ରଧାନ, ଡକ୍ଟର ତପନ କୁମାର ଜେନା, ଅଶୋକ ପୁରୋହିତ ପ୍ରମୁଖ ଦାବି କରିଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବେ। ଜୟ ଜଗନ୍ନାଥ।